ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ସମୟ ହେଉଛି ମାନେ 11:30 ନୁହଁ, 12ଟା ବାଜିଗଲାଣି। ମୁଁ ରୋଷେଇ ବି ସାରି ଦେଇଥିଲି ଆଉ କିଛି କପଡ଼ା ଥିଲା ଯେଉଁଟାକି ମୁଁ ଧୋଇ ନଥିଲି। କାଲିର ଭିଡ଼ିଓରେ ଆପଣମାନେ ଦେଖିଥିବେ କି ସେ ମାଉସୀ ଆସିଥିଲେ, ଏସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଧୁଆ ଧୋଇ କରିଥିଲେ। ଆଉ କିଛି ପର୍ଦ୍ଦା ଥିଲା, ତ ମାଉସୀ ସେଗୁଡ଼ା ଧୋଇ ଦେଇଥିଲେ। ବାକି ଯେଉଁଗୁଡ଼ା ଥିଲା ସେଗୁଡ଼ା ସର୍ଫ ସରିଯାଇଥିଲା ଆଉ ସମୟ ବି ହେଇଯାଇଥିଲା, ତ ସେଥିପାଇଁ କହିକି ଆଉ ଆମେ ଧୁଆ ଧୁଇ କରିନଥିଲୁ। ତ ସନ୍ଧ୍ୟା ସମୟରେ ଧୋଇଲେ ବି ଶୁଖେଇବା ପାଇଁ ଅସୁବିଧା ହେବ, ସେଥିପାଇଁ କହିକି ମୁଁ ତାକୁ ଛାଡ଼ି ଦେଇଥିଲି। ଆଉ ଆଜି ତାକୁ ଧୋଇଥିଲି। ତ ଅଧା ଯେଉଁ ପର୍ଦ୍ଦା ଥିଲା ସେଗୁଡ଼ା ସବୁ ମୁଁ ଧୋଇଥିଲି ହାତରେ। ଗୋଟେ ବାଲ୍ଟି ମାନେ ପର୍ଦ୍ଦା ହେଇଥିଲା ଘରର, ଆଉ ଗୋଟେ ବାଲ୍ଟି ଆମର କପଡ଼ା ଥିଲା। ସେଗୁଡ଼ା ମୁଁ ସବୁ ମାନେ ଏବେ ଯାଇକି ଧୋଇକି ଶୁଖଉଛି। ଏବେ ଟାଇମ୍ ହେଲାଣି 12:30 ହେଇଗଲାଣି। ରୋଷେଇ ଫାଷ୍ଟ କରିଦେଇଥିଲି, ତାପରେ ଯାଇକି ଏଗୁଡ଼ା ମାନେ କଚାକୁଚି କରିଥିଲି। ଆକ୍ଚୁଆଲି ମୁଁ ଏଗୁଡ଼ା ସବୁ ଭିଜେଇକି ରଖିଦେଇଥିଲି। ଭିଜେଇକି ରଖିଦେଲେ ତାର ଯେଉଁ ମଳି ପାଣି ଥିବ ସେଇଥିପାଇଁ ଛାଡ଼ିଯିବ କହିକି ମୁଁ ମାନେ ସାଙ୍ଗେ ସାଙ୍ଗେ ଭିଜେଇକି ସାଙ୍ଗେ ସାଙ୍ଗେ ଧୋଇଲିନି। ସେଇ ସମୟରେ ମୁଁ ରୋଷେଇ କରିଦେଲି ଆଉ ଛାତ ଉପରକୁ ପଳେଇ ଆସିଲି। ସବୁ କପଡ଼ା ଦେଖନ୍ତୁ ଶୁଖେଇଦେବି ଛାତ ଉପରେ। ଆକ୍ଚୁଆଲି ଗୋଟେ ହିଁ ରସି ଟଣା ହେଇଛି କହିକି ଜାଗା ହେଉନି। ସାହୁବାବୁଙ୍କର ହାତ ଭାଙ୍ଗି ଯାଇଛି, ତ ସିଏ ଏବେ ରସି ଫସି କିଛି ଟାଣି ପାରିବେନି। ଆଉ ମୁଁ ତାଙ୍କୁ ବି କିଛି କହୁନି ମାନେ କର କହିକି। ତ ମୁଁ ଯେମିତି ସେମିତି ଯେଉଁଠି ପାରି ସେଇଠି ପକାଇ ଦେଉଛି, ଆଡ଼ଜଷ୍ଟ କରିକି ଶୁଖିଯିବ। ଏମିତି ବି ବହୁତ ଖରା ହେଉଛି ଆଉ ପବନ ବାଜିକି ଶୁଖିଯିବ। ଏଗୁଡ଼ା ତ ମାନେ ହାଲକା ଜିନିଷ ଗୁଡ଼ାକ, ଲାଇଲନ୍ କପଡ଼ା ଗୁଡ଼ାକ ତ ପାଣି ବୋହିଗଲା ମାନେ ହିଁ ଶୁଖିଯିବ। ଖାଲି ଆମର ଯେଉଁ କପଡ଼ା ଅଛି ସେଇଗୁଡ଼ା ପାଇଁ ଟିକେ ଜାଗା ହେଉନଥିଲା, ତ ମୁଁ ଏଠି ସେଠି ସେପଟେ ଯେଉଁ ସିଡ଼ି ଅଛି ଆମର, ସିଡ଼ି ପଟେ ବି ମୁଁ ପକେଇଥିଲି। ଏମିତି ଚାରିଆଡ଼େ ପକେଇଥିଲି। ପୁଅ ବି ମୋ ସାଙ୍ଗରେ ପଛେ ପଛେ ପଳେଇ ଆସିଥିଲା। ମୁଁ ଯୁଆଡ଼େ ଯିବି ମାନେ ସିଏ ନିଶ୍ଚିନ୍ତ ଭାବରେ ପଛେ ପଛେ ଆସିବ। ସିଏ ନ ଆସିଲା ମାନେ ମୋତେ ଘରଟା ସାରା ଖୋଜିବ। ଯଦି ମୁଁ ପଳେଇ ଆସିଥିବି, ତାକୁ ନ ସିଏ ମାନେ ଜାଣିପାରିବନି, ତ ସେ ପୁରା ଘରଟା ସାରା ଖୋଜିବ। ଯଦି ପାଇବନି ବସିକି କାନ୍ଦିବ, ମାନେ ମାମା କୁଆଡ଼େ ପଳେଇଲା କହିକି। ଆକ୍ଚୁଆଲି ଛୋଟ ପିଲା ନା, ଆଉ ଆମ ଘରେ ଆଉ କେହି ବି ନାହାନ୍ତି, ମୁଁ ହିଁ ରହୁଛି ସାଇବାବୁ ଅଫିସ୍ ପଳେଇଲା ପରେ। ତ ସିଏ ମୋତେ ଯଦି ନ ଦେଖିଲା ମାନେ ସେ କାନ୍ଦି ଖୋଜିବ, ବହୁତ ଖୋଜେ ମୋତେ। ଆଉ ଏଇଠି ଦେଖନ୍ତୁ, ମାନେ ସିଏ ଓହ୍ଲଉଛି ସିଡ଼ିରୁ ଆଉ 1 2 ABCD ଏମିତି ଗଣି ଗଣି, ମାନେ ଯେଉଁଟା ତା'ର ମନେ ଅଛି ସେଇଟାକୁ ହିଁ ଗଣି ଗଣି ଓହ୍ଲଉଛି। ତ ସବୁବେଳେ ମୁଁ ତାକୁ ମାନେ ସିଡ଼ିରେ ଓହ୍ଲେଇଲା ମାନେ ସବୁଦିନ ମୁଁ ତାକୁ ଯେମିତି ହେଲେ ବି ମାନେ ଟିକେ ନାକୁ ପାଠ ପଢ଼େଇବି। 1 ଟୁ 5 ପର୍ଯ୍ୟନ୍ତ ହେଲେ ବି ତାକୁ ମାନେ କାଉଣ୍ଟ କରେଇବି। ତ ଏଇପଟେ ସାହୁ ବାବୁ ବି ଅଫିସରୁ ପଳେଇ ଆସିଥିଲେ। ଯେଉଁ ଗୋଟେ ଗାଈ ମୁଁ ଥରେ ଗୋଟେ ଭିଡ଼ିଓରେ ମୋର ଦେଖେଇଥିଲି, ତାର ଯେଉଁ କୁନି ବାଛୁରୀଟେ ହେଇଛି, ତାର ଯେଉଁ ଟିକେ ମାନେ ବଡ଼ିରେ ପ୍ରୋବ୍ଲେମ୍ ହେଇଥିଲା, ତ ସେଇ ଗାଈର ଛୁଆଟା ମାନେ ରଡ଼ି ଛାଡ଼ିଥିଲା। ତ ମୁଁ କହିଲି କି ଛୁଆଟା ବୋଧେ ଆସିଛି ନା କ'ଣ। ମୁଁ ଭାତ ବାଢ଼ୁଥିଲି ଆକ୍ଚୁଆଲି, ତ ମୁଁ ଭାତ ବାଢ଼ା ଛାଡ଼ି ଦେଇକି ପଳେଇ ଆସିଲି, ଛୁଆର ମୋତେ ରଡ଼ି ଶୁଭିଲା କହିକି। ତ ସାହୁ ବାବୁ କହିଥିଲେ କିଛି ଖାଇବା ଅଛି କହିକି, ତ ପୁଅ ନେଇକି ଆସିଥିଲା ଟେକି ଟେକି। ଅଳ୍ପ କିଛି ଥିଲା ବାଲ୍ଟିରେ, ବେଶୀ ବି ନଥିଲା। ପୁଅକୁ ଦେଖନ୍ତୁ, ଯାଇକି ଗାଈକୁ ଗୋଟେ ଚୁମା ଦେଇଦେଲା। ମୋ ପୁଅଟା ମାନେ ଗାଈ ପ୍ରିୟ ବହୁତ ସିଏ। ମାନେ ମୁଁ ପଛେ ଗାଈକୁ ଡରୁଥିବି, ପାଖକୁ ଯିବିନି, ସିଏ ବେଶୀ ଗାଈକୁ ପସନ୍ଦ କରୁଛି ଆଉ ମାନେ ବିଲକୁଲ ଡରୁନି। ଆକ୍ଚୁଆଲି ଡରୁନି କ'ଣ ନା ଏଇ ଗାଈଟା ବିଲକୁଲ ବି ମାରେନି। ତ ବହୁତ ମାନେ ଛୋଟ ଛୁଆଟା ବି ତାର ଅଛି, ତ ଛୋଟ ଛୁଆଟାକୁ ବି ଦେଖିବା ପାଇଁ ଭଲ ଲାଗୁଛି ପୁଅକୁ। ତ ପୁରା ତା ପାଖକୁ ଯାଇକି ତାକୁ ଚୁମାଟେ ବି ଦେଇକି ପଳେଇ ଆସିଲା। ଯେଉଁ ଏଇ ଗାଈର ଟିକେ ମାନେ ହେଲ୍ଥ ପ୍ରୋବ୍ଲେମ୍ ଥିଲା, ତ ତାକୁ ଯାଇକି ସାହୁ ବାବୁ ତା ମାଲିକକୁ କହିଥିଲେ। ତ ତା ମାଲିକ ଆସିକି କିଛି ଏପଟ ସେପଟ କହିଥିଲା, କିନ୍ତୁ ପଛରେ ଆସିକି ଗାଈଟାକୁ ନେଇଥିଲା ଆଉ ପୁରା କେୟାର କରିଥିଲା। ତ ଏବେ ମାନେ ତା ଯେଉଁ ଘା ହେଇଥିଲା ମାନେ ପଛପଟେ ପ୍ରାଇଭେଟ୍ ପାର୍ଟରେ, ଏବେ ମାନେ ଠିକ୍ ଅଛି, ଶୁଖିଗଲାଣି ବହୁତ। ତ ମୋତେ ବି ବହୁତ ଭଲ ଲାଗିଲା, ଯାହା ହଉ ସେ ବୁଢ଼ା ଲୋକ ଯେଉଁ ଥିଲେ ନେଇକି ଗାଈର ପ୍ରପର୍ କେୟାର କଲେ, ଟ୍ରିଟମେଣ୍ଟ କଲେ, ତ ଭଲ ଲାଗିଲା ମୋତେ ବି ଦେଖିକି। ମୁଁ ଭାବୁଥିଲି ଗାଈଟା ବୋଧେ ଏମିତି ଏମିତି ହେଇକି ମରିଯିବ ନା କ'ଣ, ଯାହା ହଉ ଠାକୁରଙ୍କ କୃପାରୁ ସେ ଭଲ ହେଇଗଲା। ତ ଏପଟେ ଦେଖନ୍ତୁ, ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି। ଆଜି ମୁଁ ଡାଲିରେ ମାନେ ଲାଉ ଦେଇକି ରୋଷେଇ କରିଥିଲି। ଏଇଟା ହିଁ ମୁଁ ଜାଣିନଥିଲି ଏମିତି ମାନେ ହୁଏ କହିକି। ମୁଁ ଦିନେ ଭାବିଲି କି ଦିନେ କରି ଦେଖିବି। ଡାଲିରେ ଲାଉ ପକେଇକି କରିଥିଲି, ତ ବଢ଼ିଆ ଲାଗୁଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା ଆଉ ଗୋଟେ ହେଲ୍ଦି ବି ହେଇଥିଲା। କାହିଁକିନା ପୁଅ କିଛି ତରକାରୀ ପତ୍ର ଖାଉନି, ତ ତା ପାଇଁ ଏଇଟା ମାନେ ବଢ଼ିଆ ହେଇଛି କି ମାନେ ଲାଉ ସାଙ୍ଗରେ ଡାଲି, ଗାଜର ଫାଜର ସବୁ ପକେଇ ଦେଇକି ମୁଁ ତାକୁ ଏମିତି ଦେଇଦେଉଛି। ଆଉ ଶିମ୍ବକୁ ମାନେ ବେସର ଦେଇକି ଶିମ୍ବ ରାଇ କରିଥିଲି। ବନ୍ଧାକୋବି ତରକାରୀ ଥିଲା, ସେଇଟା ଫ୍ରିଜରେ ଥୁଆ ହେଇଥିଲା ଆକ୍ଚୁଆଲି, ସେଇଟାକୁ ଗରମ କରିକି ମୁଁ ଆଣିଲି, ତ ସାହୁ ବାବୁଙ୍କୁ ଖାଇବାକୁ ଦେଇଦେଲି ଏପଟେ। ଆଉ ମୋ ପାଇଁ ବି ମୁଁ ଖାଇବା ଆଣି ଆସିଥିଲି। ମୋ ପାଇଁ ତ ମାନେ ଏମିତି ଆମେ ସବୁଦିନ ସାଙ୍ଗରେ ହିଁ ଖାଉ, ଅଲଗା ଅଲଗା ମାନେ ମୋ ପାଇଁ ଅଲଗା, ତାଙ୍କ ପାଇଁ ଅଲଗା, ସେମିତି ନାହିଁ। ତ ସିଏ ଡ୍ୟୁଟିରୁ ଆସିଲା ମାନେ ମୋ ପୁଅକୁ ଆଗୁଆ ଖୁଆଇ ଦେଇଥାଏ, ଆମେ ସାଙ୍ଗ ହେଇକି ବସିକି ଖାଉ। ଏକୁଟିଆ ମୋତେ ଖାଇବା ପାଇଁ ଭଲ ଲାଗେନି, କାହିଁକିନା ଆମେ ଦୁଇ ଜଣ ହିଁ ଲୋକ। ତ ପୁଅ ତ ଏକଦମ ଛୋଟ ଅଛି, ତାକୁ ତ ମାନେ ଖୁଆଇବା ପାଇଁ ପଡ଼ୁଛି। ଆପଣମାନେ ତ ଦେଖିଥିବେ ତାର ଖୁଆଇବା ଭିଡ଼ିଓ। ତ ସେଇଥିପାଇଁ କହିକି ମୁଁ ଏକୁଟିଆ ବସିକି ଖାଏନି। ଏକୁଟିଆ ଖାଇଲେ ଖାଇ ହିଁ ହୁଏନି, ମାନେ କ'ଣ କ'ଣ ଭାବି ଭାବି ଖାଇବ କହିକି ମୁଁ ଖାଏନି। ସାଙ୍ଗ ହେଇକି ଏମିତି ଦୁଇ ଜଣ ସବୁଦିନ ହିଁ ଆମେ ଖାଉ।
ଆଉ ଏଇଟା ଏବେ ସନ୍ଧ୍ୟା ସମୟ ହେଇଗଲାଣି, ସନ୍ଧ୍ୟା ସମୟର ଭିଡ଼ିଓ ଦେଖୁଥିବେ ଆପଣମାନେ। ଏଇ ଯେଉଁ ପର୍ଦ୍ଦା ସବୁ ଧୋଇଥିଲି, ତାକୁ ଶୁଖି ଯାଇଥିଲା ସେଗୁଡ଼ା। ତ ସେଗୁଡ଼ା ସବୁ ମୁଁ ଭଙ୍ଗା ଭଙ୍ଗି କରିନଥିଲି, ମାନେ ତୋଳିକି ଆଣିଲି, ଡାଇରେକ୍ଟ ଲଗେଇଲି। ତାକୁ ଭାଙ୍ଗିବି, ଥୋଇବି, ଫେର ଖୋଲିବି, ଫେର ଲଗେଇବି, ଡବଲ୍ କାମ ହେବ। ତ ଡାଇରେକ୍ଟ ମୁଁ ଆଣିଲି ମାନେ ଛାତ ଉପରୁ ଯେଉଁ ଆମର କପଡ଼ା ଲତା ଥିଲା, ତାକୁ ମୁଁ ଭାଙ୍ଗିକି ଥୋଇଦେଲି ଆଉ ପର୍ଦ୍ଦା ଗୁଡ଼ାକ ସବୁ ମାନେ ଲଗେଇଦେଲି। ତ ପର୍ଦ୍ଦା ଲଗେଇଦେଲା ମାନେ କ'ଣ, କାମ ବି ସରିଯିବ, ଭଲ ବି ଲାଗିବ, ଆଉ କିଛି ମାନେ ଟେନସନ୍ ନାହିଁ, ଫ୍ରି ହେଇଯିବି ମୁଁ ଏକଦମ। ତ ଏଇପଟ ରୁମ୍ରେ ମାନେ ପର୍ଦ୍ଦା ଦେଖନ୍ତୁ ଲଗେଇଦେଲି। ତ ଡବଲ୍ ମାନେ ଦୁଇଟା ଲେଖା ପର୍ଦ୍ଦା ଲଗେଇଛି କହି କେତେ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ଆମ ରୁମ୍ରେ ଅଛି, ଏପଟ ରୁମ୍ରେ ତ ଏପଟେ ସିଙ୍ଗଲ୍ ପର୍ଦ୍ଦା ହିଁ ଲଗାଉଛି ମୁଁ। ଡବଲ୍ ପର୍ଦ୍ଦା ୟା ପାଇଁ ମାନେ ମଗେଇ ନଥିଲି। ସିଙ୍ଗଲ୍ ପର୍ଦ୍ଦା ଆକ୍ଚୁଆଲି ଟିକେ ମାନେ ଭଲ ଲାଗୁନି ମୋତେ ବି ମୋତେ ସାଟିସ୍ଫାଇ ଲାଗୁନି। ଦେଖନ୍ତୁ, ମାନେ ପୁରା ଏକଦମ ଠିକ୍ଠାକ୍ ହେଇଯାଉଛି, ତ ଟିକେ ଆଡ଼େଇଲା ମାନେ ସବୁବେଳେ ଆଡ଼େଇ ହେଇକି ରହୁଛି। ଡବଲ୍ ରହିଲେ କ'ଣ ଠିକ୍ ଠିକ୍ ଦେଖାଯାଇଥାନ୍ତା। ତ ଝରକାରେ ଦେଖନ୍ତୁ, ମୁଁ ବେଡ଼ସିଟ୍ ପକେଇଥିଲି, ଗାମୁଛା ପକେଇଥିଲି, ମାନେ ଟିକେ ଅନ୍ଧାର କରିକି ଶୋଇବି କହିକି, କାହିଁକିନା ପର୍ଦ୍ଦା ମୁଁ କାଲିଠୁ ଖୋଲି ଦେଇଥିଲି। ତ ମାନେ ଲାଇଟ୍ରେ ଆକ୍ଚୁଆଲି ଶୋଇ ହୁଏନି, ଅନ୍ଧାର ସମୟରେ ହିଁ ଶୋଇ ହୁଏ। ତ ଘରକୁ ଆକ୍ଚୁଆଲି ଗେଷ୍ଟ ଆସିଥିଲେ ଆଉ ତାଙ୍କ ପାଇଁ ମୁଁ ଚା ବନେଇଥିଲି ଏଠି। ତ ଚା ମୋତେ ଆକ୍ଚୁଆଲି ବନେଇ ଆସେନି। ବନେଇ ଆସେନି କହିଲେ କ'ଣ, ବହୁତ ଦିନରେ ଥରେ ମାନେ ଆମ ଘରେ ଚା ହୁଏ, ମିନିମମ୍ 3-4 ମାସରେ ଥରେ ହେଉଥିବ। ମୋ ମା ଆସିଲେ ଯାଇକି ଚା ହୁଏ। ଏମିତି ବାଇଚାନ୍ସ ଗେଷ୍ଟ ଆସିଲେ ମୁଁ ଚା ଦିଏ, ନହେଲେ ମୁଁ ଚା ହିଁ ଦିଏନି। ତ ସେଇଥିପାଇଁ କହିକି ମାନେ ହାତ ମାନେ ଛାଡ଼ି ଯାଇଛି, ମାନେ ଅଭ୍ୟାସ ନାହିଁ ଗୋଟେ ଜିନିଷଟା କହିକି, ମାନେ ଠିକ୍ ହୁଏ କି ନାହିଁ କହିକି ମୁଁ ବହୁତ ଭାବି ହୁଏ। ତ ସାହୁ ବାବୁଙ୍କର ଆକ୍ଚୁଆଲି ସେ ଫ୍ରେଣ୍ଡ ଥିଲେ, କିଛି କାମରେ ଆସିଥିଲେ, ତ ସାହୁ ବାବୁଙ୍କ ସାଙ୍ଗେ କଥା ହେଉଥିଲେ। ତ ହଲ୍ର ଲାଇଟ୍ ଦେଖନ୍ତୁ ପୁରା ବନ୍ଦ କରିଦିଆ ହେଇଛି, ବହୁତ ପୋକ ଆସୁଥିଲେ, ବନ୍ଦ କରିଦିଆ ହେଇଛି। ତ ସାହୁ ବାବୁଙ୍କୁ ବି ମୁଁ ଚା ଦେଇଥିଲି। ସାହୁ ବାବୁ ଚା ପିଅନ୍ତିନି, ଜଣଙ୍କୁ ଦେବି ମାନେ ତ ତାଙ୍କୁ ବି ତ ଦେବି ନିଶ୍ଚିନ୍ତ ଭାବରେ, ସିଏ ବି ତାଙ୍କ ସାଙ୍ଗରେ ମିଶିକି ପିଇଲେ ଯାଇକି ଭଲ ଲାଗିବ। ସେଇଥିପାଇଁ କହିକି ମୁଁ ତାଙ୍କ ପାଇଁ ବି ବନେଇଥିଲି। ତ ସାହୁ ବାବୁ ମୋତେ ମନା କରନ୍ତି କି ଦେବନି କହିକି। ମୁଁ କହେ କି ମାନେ ଜଣେ ଯଦି ଘରକୁ ଆସିବେ ତାଙ୍କୁ ଦେବି, ଆଉ ତମକୁ କେମିତି ଦେବିନି କହିକି ମୁଁ ସେଇ ଜିନିଷଟା ସବୁବେଳେ ତାଙ୍କୁ କୁହେ। ଭଲ ନ ଲାଗିଲେ ବି ଟିକେ ହେଲେ ବି ମାନେ ପିଇଦେବ କହିକି ମୁଁ ତାଙ୍କୁ କହେ। ତ ଏପଟେ ସେ ପଳେଇଲା ପରେ ମୁଁ କିଛି ପରିବା କାଟି ନେଇଥିଲି। ଦେଖନ୍ତୁ ଏଠି ମାନେ ଫୁଲକୋବି ଆଉ ଅଦା, କଞ୍ଚା ଲଙ୍କା, ରସୁଣ ଆଉ କ୍ୟାପ୍ସିକମ୍, ଗାଜର ଏମିତି ମାନେ ସବୁ କାଟି ନେଇଥିଲି। ମୁଁ ଯେମିତି କରୁଛି, ପୁଅ ବି ସେମିତି କରୁଛି। ତ ଏଇଟା ମାନେ ସାହୁ ବାବୁକୁ ଥଣ୍ଡା ହେଇଥିଲା। ସାହୁ ବାବୁ କ'ଣ, ସମସ୍ତଙ୍କୁ ଥଣ୍ଡା ହିଁ ହେଇଥିଲା। ତ ସାହୁ ବାବୁ କହିଥିଲେ କି ଟିକେ ମାନେ ସୁପ୍ ବନେଇବା ପାଇଁ। ତ ଆମେ ସମସ୍ତେ ପଳେଇ ଆସିଥିଲୁ କିଚେନ୍କୁ। ତ ସେପଟ ଲାଇଟ୍ ଗୁଡ଼ା ଆକ୍ଚୁଆଲି ମୁଁ ଅନ୍ଧାର କରିଦେଇଥିଲି କହିକି ମିଟୁ ବି ପଳେଇ ଆସିଥିଲା ମାନେ ବେଡ଼ରୁମ୍, କିଚେନ୍ ଭିତରକୁ, ବେଡ଼ରୁମ୍ କହୁଛି ମୁଁ। ତ ସିଏ ବି ପଳେଇ ଆସିଥିଲା। ତ ଆକ୍ଚୁଆଲି ସିଏ ମାନେ ଆମେ ଯେଉଁଠି ରହୁ, ସିଏ ସବୁବେଳେ ସେଇ ଜାଗାରେ ରହିବା ପାଇଁ ପସନ୍ଦ କରେ। ତ ସାହୁ ବାବୁଙ୍କୁ ହିଁ ମାନେ ଚାଇନିଜ୍ ବନେଇବା ପାଇଁ ଭଲ ଲାଗେ। ମୋତେ ତ ଚାଇନିଜ୍ ବିଲକୁଲ ଆସେନି। ମାନେ ଯଦି ବି ମୁଁ ବନେଇବି ଚାଇନିଜ୍, ତ ମୋର ସେ ଚାଇନିଜ୍ଟା ଚାଇନିଜ୍ ଭଳି ଲାଗିବନି, ଇଣ୍ଡିଆନ୍ ହିଁ ହେଇଯିବ। ତ ସିଏ ବନେଇଥିଲେ, ମୁଁ ତାକୁ ସବୁ କାଟିକି ମାନେ ଯୋଗେଇ ଦେଇଥିଲି। ଆକ୍ଚୁଆଲି ସିଏ ବଢ଼ିଆ କଟିଂ କରନ୍ତି, ଚପିଂ କରନ୍ତି ପରିବା। ତ ତାଙ୍କ ଗୋଟେ ହାତରେ ତ ସମ୍ଭବ ନୁହଁ କରିବା। ତ ସେଇଥିପାଇଁ କହିକି ମୁଁ ଏତିକି ପରିବା ଚପ୍ କରିବା ପାଇଁ, ଛୋଟ ଛୋଟ କରିବା ପାଇଁ ମୁଁ ପନିକିରେ ବସିକି ଟିକେ ଟିକେ ଧୀରେ ଧୀରେ କି ମାନେ କେତେ ସମୟ ପର୍ଯ୍ୟନ୍ତ କରିଥିଲି। ତ ସାହୁ ବାବୁ ଏଠି ମାନେ ସୁପ୍ ବନାଉଥିଲେ। ପ୍ରଥମେ ଟିକେ ତେଲ ଦେଇଦେଲେ, ସେଥିରେ ଯେଉଁ ଅଦା, ରସୁଣ ଆଉ କଞ୍ଚା ଲଙ୍କା କାଟିଥିଲେ ସେଇଥିକୁ ମାନେ ପକେଇକି ହାଲକା ଜଷ୍ଟ ଟିକେ ଫ୍ରାଏ କରିନେବେ। ତ ପୁଅ ଏଇଠି ବହୁତ ଦୁଷ୍ଟାମି କରୁଥିଲା, ମାନେ ତେଲଟା ମାନେ ଛିଟା ମାରୁଥିଲା ସେଠି, ତଥାପି ସେ ଡରୁନଥିଲା। ମିଟୁକୁ ଦେଖନ୍ତୁ ଏପଟେ ମାନେ କ'ଣ କରୁଛି ସିଏ, ଯେଉଁ ଆଳୁ ଅଛି, ପିଆଜ ଅଛି, ତାକୁ ମାନେ ସବୁ କାମୁଡ଼ିକି ମାନେ କାଟି ପକଉଛି। ସିଏ ଏମିତି ରୋଷେଇ ଘରେ ବହୁତ ଥର ଆସିକି ମାନେ ଏମିତି ଆଳୁ ପିଆଜକୁ ମାନେ ଥଣ୍ଟରେ କାଟିଦିଏ। ତ ସେ ଯେଉଁ ଆଳୁ ପିଆଜ ଯେଉଁ ଥଣ୍ଟରେ କାଟିଦିଏ, ସେଗୁଡ଼ା ମାନେ ପଚିଯାଏ। ମୁଁ ଜାଣିପାରେନି କି ମିଟୁ କାମୁଡ଼ି ଦେଇଛି କହିକି, ଏମିତି ରହି ରହିକି ମାନେ ନଷ୍ଟ ହେଇଯାଏ ଜିନିଷଟା। ସେଇଥିପାଇଁ ମାନେ ମୁଁ ତାକୁ ପୁରା ଧ୍ୟାନ ଦେବାକୁ ପଡ଼େ କି ମାନେ ଆଳୁ ପିଆଜ ଗୁଡ଼ା ନଷ୍ଟ କରନା କହିକି। ଏପଟେ ସାହୁ ବାବୁ ସେ ତା ଦେହରେ କ'ଣ ଟିକେ ନାକୁ ଭାଜିଦେଲେ ଅଦା ରସୁଣକୁ। ତାପରେ ସେଠି ଯେଉଁ ପରିବା ସବୁ କାଟିଥିଲି, କ୍ୟାପ୍ସିକମ୍, ଗାଜର ଆଉ କୋବିକୁ ପକେଇଦେଲେ ଆଉ ହାଲକା ଟିକେ ଫ୍ରାଏ କରିବେ। ସୁପ୍ରେ ସୁପ୍ ଜିନିଷ ମାନେ ଚାଇନିଜ୍ ଜିନିଷ ତ ଅଧିକ ଭଜା ହିଁ ହୁଏନି, ସିଝା ହୁଏନି, କଞ୍ଚାଳିଆ ହିଁ ମାନେ ଖିଆଯାଏ। ତ ଏଇପଟେ ଦେଖନ୍ତୁ ଟିକେ ଲୁଣ ପକେଇଦେଲେ। ମିଟୁ ସେପଟେ ତଳେ ହିଁ ବସିଛି, ବହୁତ ମାନେ କଟାକୁଟି କରୁଛି। ତ ମୁଁ ତାକୁ ମାନେ ଡରଉଥିଲି କି ସେଗୁଡ଼ା କାଟ ନା କହିକି। ଆଉ ପୁଅ ସେଇଠି ସେମିତି ବସିଛି, ତାକୁ ଛିଟା ମାରୁଛି ପଛେ ସେ ଡରୁନି। ତ ସେଇଟାକୁ ଟିକେ ଯେଉଁ ପରିବା ପକେଇଥିଲେ ସାହୁ ବାବୁ, ତାକୁ ଟିକେ ଫ୍ରାଏ କରିଦେଇକି ତା ଦେହରେ ଟିକେ ଭିନେଗାର ପକେଇଦେଲେ ଆଉ ସାହୁ ବାବୁ କେମିତି ଘାଣ୍ଟୁଛନ୍ତି ଆପଣ ଦେଖନ୍ତୁ। ମାନେ ଏମିତି ମୁଁ ଉଠେଇକି ବିଲକୁଲ ବି ଘାଣ୍ଟି ପାରିନି। ମୁଁ ଯଦି ଏମିତି ଘାଣ୍ଟିବି, ମୋର ସବୁ ତଳେ ପଡ଼ିଯିବ, ନହେଲେ ମୋ ହାତ ଉପରେ ଆସି ଗରମ ଗରମ ଜିନିଷ ସବୁ ପଡ଼ିଯିବ। ମୁଁ ବହୁତ ଥର ଟ୍ରାଏ କରିଛି, କିନ୍ତୁ ମୋର କେବେ ବି ହୁଏନି। ମିଟୁର ବଦମାସି ଆପଣମାନେ ଦେଖନ୍ତୁ। ଆଉ ମିଟୁର ବଦମାସି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ଆମ ମିଟୁଟା ବହୁତ ନଟଖଟ ଆଉ ବହୁତ ମଜାଦାର ବି, ମୋତେ ବହୁତ ଭଲ ଲାଗେ। ତ ଏପଟେ ଦେଖନ୍ତୁ, ଘରଟା ସାରା ମୁଁ ଲାଇଟ୍ ସବୁ ବନ୍ଦ କରିଦେଇଥିଲି। ତ ମିଟୁ ପଛେ ପଛେ ପଳେଇ ଆସିଥିଲା କି ଏମାନେ ସବୁ କିଚେନରେ ଅଛନ୍ତି, ମୁଁ ବି ଯିବି କହିକି। ତ ପରିବାକୁ ସାହୁ ବାବୁ ଟିକେ ଫ୍ରାଏ କରିଦେଇକି ଏପଟେ କ'ଣ କରିଥିଲେ ନା, ଯେଉଁ କ'ଣ ଏଇଟା ଆରାରୁଟ୍ ପାଉଡ଼ରକୁ ଟିକେ ମାନେ ଗିନାରେ ଢାଳି ଦେଇଥିଲେ ଆଉ ତାକୁ ପାଣି ଦେଇକି ସେଇଥିରେ ପକେଇବେ, କାହିଁକିନା ସେଇଟା ପକେଇଲା ମାନେ ଯାଇକି ତାର ଯେଉଁ ଥିକନେସଟା ଆସିବ, ଗ୍ରେଭିଟା ଭଲ ଲାଗିବ ସୁପ୍ର। ଆଉ ତା ଦେହରେ ଟିକେ ଏବେ ସୋୟା ସସ୍ ପକେଇଦେବେ। ମିଟୁ ଏପଟେ ବଦମାସି କଲାଣି, ମାନେ ମୁଁ ପାଟି କଲି କହିକି ସେ ଝୁଡ଼ିକି ମାନେ ଚଢ଼ିକି ପଳେଇ ଆସିଲା, ମାନେ କାଳେ ମୁଁ ବାଡ଼େଇ ପକେଇବି କହିକି। ମୁଁ ଆକ୍ଚୁଆଲି ତାକୁ ଟିକେ ଡରାଏ, ମୋତେ ଟିକେ ସେ ଡରେ, ନହେଲେ ଆଉ ପୁଅକୁ ଆଉ ସାହୁ ବାବୁଙ୍କୁ ତ ବିଲକୁଲ ବି ଡରେନି, ମୋତେ ହିଁ ଟିକେ ଡରେଇକି ମାନେ ମାମା ବାଡ଼େଇ ପକେଇବ କହିକି। ସାହୁ ବାବୁ ସେ ଯେଉଁ ସସ୍ ଥିଲା, ସେଇ ସସ୍କୁ ପକେଇଦେଲେ ସେଥିରେ। ମୁଁ ଦେଖେଇ ପାରିଲିନି ଭିଡ଼ିଓରେ, ମିଟୁକୁ ଦେଖାଉଥିଲି। ତ ସସ୍ ଆକ୍ଚୁଆଲି ସରିଯାଇଥିଲା, ତ ଅଳ୍ପ ଟିକେ ଥିଲା, ତ ସେ ତା ଦେହରେ ପାଣି ପକେଇକି ହିଁ ପକେଇଦେଲେ। ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ ଏକାଠି ମିଶେଇକି ପକେଇଦେଲେ। ତ ଏଇଟା ଆକ୍ଚୁଆଲି ଚିଲି ଆଉ ଟମାଟୋଟା ଏକା ମାନେ ଗୋଟେ ବୋଟଲରେ ହିଁ ମିଶିକି ଅଛି, ଚିଲି ଆଉ ଟମାଟୋ। ତ ଅଲଗା ଅଲଗା ପକା ହେଇନି, ତ ଗୋଟେଟା ହିଁ ପକା ହେଲା। ତ ତା ଦେହରେ ଏବେ ପାଣି ଟିକେ ପକେଇଦେଲେ ଆଉ ଭିନେଗାର, ସୋୟା ସସ୍ ତ ମୁଁ କହିଥିଲି, ସେଇଗୁଡ଼ା ହିଁ ପକେଇଲେ। ଆକ୍ଚୁଆଲି ମୁଁ ଭଲ କି ରେସିପି ପ୍ରପର୍ ଭାବରେ ଦେଖେଇନି, ତ ପ୍ରପର୍ ଭାବରେ ମାନେ ମୁଁ କହିପାରୁନି, ସେଇଥିପାଇଁ କହିକି ଆପଣମାନେ କ୍ଷମା କରିବେ। ଏପଟେ ଦେଖନ୍ତୁ, ମିଟୁକୁ ମୁଁ ଟିକେ ପାଟି କରିଦେଲି କହିକି ଉପରକୁ ଉଡ଼ିଗଲା, ମୋତେ ମାମା ବାଢ଼ି ପକେଇବ କହିକି। ଏପଟେ ଝୁଡ଼ିଟାକୁ ଯେଉଁ ପରିବା ଷ୍ଟାଣ୍ଡରେ ଥିଲା, ତାକୁ ତଳେ ଫୋପାଡ଼ି ଦେଲା ଆଉ ଡରିକି ଉପରକୁ ଧାଇଁକି ପଳେଇଲା ଉଡ଼ିକି। ତ ସେ ଜାଣିଛି କି ସେ ଉପରେ ରହିଲା ମାନେ ମୋତେ କେହି ଧରିପାରିବେନି। ସେ ପର୍ଯ୍ୟନ୍ତ ଆକ୍ଚୁଆଲି ମୋର ହାତ ପାଏନି କି ସାହୁ ବାବୁଙ୍କର ବି ସେ ପର୍ଯ୍ୟନ୍ତ ହାତ ପାଇବନି। ତ ସେଇଥିପାଇଁ ସେ ଉପରେ ରହିଲା ଆଉ ଉପରେ ରହିକି ସବୁ ନଟଖଟ କରିବ। ଦେଖିବେ ଆପଣମାନେ ଆଗକୁ ମାନେ ସେ କ'ଣ କରୁଛି। ତ ଏଇପଟେ ସାହୁ ବାବୁ ଟିକେ ଭିନେଗାର ଯେଉଁ ପକେଇଥିଲେ, ଭିନେଗାର କହୁଛି, ଯେଉଁ ଆରାରୁଟ୍ ପକେଇଥିଲେ ଗିନାରେ, ତା ଦେହରେ ଟିକେ ପାଣି ଦେଇ ଦେଇଥିଲେ ଆଉ ଟିକେ ଫୁଡ଼୍ କଲର୍ ଦେଇ ଦେଇଥିଲେ। ଫୁଡ଼୍ କଲର୍ ନଦେଲେ ତ ବିଲକୁଲ ବି ଭଲ ଦେଖାଯିବନି ଯେଉଁ ବନା ହେଇଛି ସୁପ୍। ଏମିତି ଫୁଡ଼୍ କଲର୍ଟା ଦେଇକି ତା ଦେହରେ ଟିକେ ଗୋଳି ପକେଇ ଦେଇଥିଲେ। ଆଉ ଏପଟେ ସେଇ ଯେଉଁ ସୁପ୍ ବନେଇଥିଲେ, ଯେଉଁ ପରିବା ଦେହରେ ପାଣି ଦେଇକି ଟିକେ ନାକୁ ଫୁଟେଇ ଦେଇଥିଲେ ଆଉ ସେଥିରେ ଟିକେ ଚିନି ପକେଇ ଦେଇଥିଲେ। ଆଉ ଏପଟେ ଯେଉଁ ଫିଲ୍ଟର ପାଇପ୍ ଅଛି, ତ ସେ ପାଇପ୍କୁ ମିଟୁ ମାନେ କାମୁଡ଼ୁଥିଲା, କାଟୁଥିଲା। ତ ଏମିତି ମାନେ ମିଟୁ ଆଗରୁ ବହୁତ ଜିନିଷ କାଟିକି କାମୁଡ଼ିକି ମାନେ ଆମ ଘରେ ମାନେ କ୍ଷତି ବହୁତ କରିଛି। ଚପଲ ତ ମାନେ ଏତେ ହଳ ଚପଲ ମୋର କାଟିଛି କହିଲେ ନ ସରେ। ଏମିତି ଆହୁରି ବହୁତ ବହୁତ ମାନେ ଜିନିଷ କାଟି ଦେଇଛି ମିଟୁ, ମାନେ ହିସାବ କରିହେବନି ଏତେ ଜିନିଷ ମାନେ ସେ ନଷ୍ଟ କରିଛି ଯେ। ଏପଟେ ସୁପ୍ ଦେଖନ୍ତୁ, ମାନେ କେମିତି ମାନେ କଳା କଳା ଦେଖାଯାଉଛି, ବିଲକୁଲ ବି ଭଲ ଦେଖାଯାଉନଥିଲା। ମୋତେ ତ ଟିକେ ବି ଭଲ ଲାଗୁନଥିଲା କଲର୍ ତାର। ଭେଜ୍ ସୁପ୍ ଏମିତି ଦେଖା ଯାଇଥାଏ, ଟମାଟୋ ସୁପ୍ ହେଇଥିଲେ ଟିକେ ଲାଲ କଲର୍ ଦେଖାଯାଇଥାନ୍ତା। ତ ଫୁଡ଼୍ କଲର୍ ଆକ୍ଚୁଆଲି ଏଠି ପଡ଼ିନି, ତ ସବଜି ଟିକେ ସିଝିବା ପାଇଁ ସବୁ ଛାଡ଼ି ଦେଇଥିଲେ। ଫୁଡ଼୍ କଲର୍ଟା ଲାଷ୍ଟରେ ପକେଇବେ ସେଥିରେ ଯେଉଁ ଭିନେଗାର ଗୋଳିଛନ୍ତି। ତ ଏଇଠି ଫୁଡ଼୍ କଲର୍ ପକେଇ ଦେଇଥିଲେ ସେଥିରେ ଯେଉଁ ଗୋଳା ହେଇଥିଲା ଆରାରୁଟ୍ ଆଉ ଫୁଡ଼୍ କଲର୍ଟା। ତ ଏବେ ମାନେ କଲର୍ଟା ଠିକ୍ ଆସିଲା, ମୋତେ ତ ଠିକ୍ ଲାଗିଲା। ପୁଅ ଦେଖନ୍ତୁ ସେତେବେଳୁ ଏଇଠି ବସିଛି, ମାନେ ଉପରୁ ଚଢ଼ିଛି ଯେ ଆଉ ଓହ୍ଲେଇବା ତାର ମାନେ ଇଚ୍ଛା ନାହିଁ। ମୋ ସାଙ୍ଗରେ ସେ ଏଇଠି ଖେଳୁଥିଲା। ସାହୁ ବାବୁ ମାନେ ପୁରା ମନ ଧ୍ୟାନ ଦେଇକି ବନେଇଲେ ସୁପ୍। ଆପଣମାନଙ୍କୁ ସୁପ୍ ଭିଡ଼ିଓଟି କେମିତି ଲାଗିଲା, ସାହୁ ବାବୁ ବନେଇଲେ ଆଉ ମିଟୁର ବଦମାସି କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର ଅଛି। ତ ଆପଣମାନେ ସପୋର୍ଟ ମାନେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କଲେ ମୋତେ ବହୁତ କୋଅପରେଟ୍ ମିଳିବ। ଆଉ ଆପଣମାନେ ସବସ୍କ୍ରାଇବ୍ ଭିଡ଼ିଓଟିକୁ ଲାଇକ୍ କରିବେ ଯଦି ମୋତେ ଆଗକୁ ଭିଡ଼ିଓ ବନେଇବା ପାଇଁ ବହୁତ ମାନେ ଇଣ୍ଟରେଷ୍ଟ ହେବ। ନହେଲେ ମାନେ ଇଚ୍ଛା ହିଁ ହୁଏନି କି କେହି ଲାଇକ୍ କରୁନାହାନ୍ତି କି ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି କହିକି ମାନେ ଇଣ୍ଟରେଷ୍ଟ ହୁଏନି ବନେଇବା ପାଇଁ। ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସୁପ୍ ଏଇଠି ରେଡ଼ି ହେଇଯାଇଥିଲା ସାହୁବାବୁଙ୍କର, ସିଏ କାଢ଼ି ବି ନେଇଥିଲେ ସୁପ୍ ଗିନାରେ। ଆଉ ତା ଦେହରେ ଖାଲି ଜଷ୍ଟ ଯେଉଁ ଗୋଲମରିଚ ଗୁଣ୍ଡ ପକେଇକି ତାକୁ ମାନେ ଗରମା ଗରମ ମଜା ନେବାର ଅଛି। ତ ସାହୁବାବୁଙ୍କୁ ମୁଁ ଏଇଠି ଦେଇ ଦେଇଥିଲି, ସିଏ ବସିକି ମାନେ ପିଇଥିଲେ ଆଉ ଭଲ ହେଇଛି ବୋଲି କହିଥିଲେ। ସେ ନିଜେ ହିଁ ବନେଇଥିଲେ, ତ ଭଲ ହେଇଛି ନିଶ୍ଚିତ ଭାବରେ କହିବେ। ମୁଁ କଲେ ବି ଯେକୌଣସି ଜିନିଷ ମୁଁ କଲେ ବି ସିଏ ପ୍ରଶଂସା କରନ୍ତି କି ଭଲ ହେଇଛି କହିକି। ତ ପୁଅକୁ ଦେଇଥିଲେ, କିନ୍ତୁ ପୁଅ ବିଲକୁଲ ବି ପିଇ ନଥିଲା। ସେ ତ ପିଇବନି ମୁଁ ଜାଣିଛି। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।